ମାଥିଲିର ପ୍ରଜାମେଳି। ଛତିଶଗଡ଼ର କୋକରାଲ ଡ୍ୟାମ୍ ଏବଂ କୌସ୍ତବ ମାଇନ୍ସକୁ ବିରୋଧ କରି ମାଲକାନଗିରି ମାଥିଲି ସୀମାରେ ପ୍ରଜାମେଳି ହେଇଛି। ହଜାର ହଜାର ଆଦିବାସୀ ଏକାଠି ହୋଇ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଓଡ଼ିଶା ସୀମାରେ ହେବାକୁ ଥିବା ଡ୍ୟାମ୍ ଓ କୌସ୍ତବ ମାଇନ୍ସକୁ ବିରୋଧ କରିଛନ୍ତି। କମାରପାଲି ପଞ୍ଚାୟତ ଠାରୁ ବିରାଟ ବଡ଼ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଏମାନେ। ଚାରିଗୋଟି ପଞ୍ଚାୟତର ଆଦିବାସୀ ମହିଳା ପୁରୁଷ ଏକାଠି ହୋଇ ଡ୍ୟାମ୍ ଓ ମାଇନ୍ସକୁ ବିରୋଧ କରିଛନ୍ତି। ଡ୍ୟାମ୍ ହେଲେ ଓଡ଼ିଶା ସୀମାର 50ଟି ପଡ଼ା ଜଳମଗ୍ନ ହେବ ବୋଲି ସେମାନେ କହିଛନ୍ତି। ସେହିପରି ମାଇନ୍ସ ହେବା ଦ୍ୱାରା ଓଡ଼ିଶାର ଖଣିଜ ସମ୍ପଦ ଲୋପ ହେବା ସହ ପ୍ରାକୃତିକ ସମ୍ପଦ ନଷ୍ଟ ହେବ। ତେଣୁ ଏହାକୁ ବିରୋଧ କରି ସ୍ୱର ଉଠାଇଛନ୍ତି ଆଦିବାସୀ। ତେବେ ଆପଣମାନେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ଯେ ଧନୁଷ ତୀର ଧରି ଆଦିବାସୀ ମହିଳା ଏବଂ ପୁରୁଷମାନେ ନିଜ ସ୍ଥାନକୁ ବଞ୍ଚେଇବା ପାଇଁ ଆନ୍ଦୋଳନ କରୁଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଡ୍ୟାମ୍ ନିର୍ମାଣ ଏବଂ ମାଇନ୍ସ ନିର୍ମାଣ ଉଭୟକୁ ବିରୋଧ କରିଛନ୍ତି ଗ୍ରାମବାସୀ ଏବଂ ଆନ୍ଦୋଳନ କରିଛନ୍ତି। ସେମାନେ କହିଛନ୍ତି ଯେ ଯଦି ଡ୍ୟାମ୍ ନିର୍ମାଣ ହେବ ତେବେ ଡ୍ୟାମ୍ର ପାଣି ଦ୍ୱାରା ତାଙ୍କ ଗାଁ ଜଳମଗ୍ନ ହୋଇଯିବ। 50ରୁ ଅଧିକ ପଡ଼ା ଜଳମଗ୍ନ ହେଲେ ସେମାନେ ଅସୁବିଧାରେ ପଡ଼ିବେ ବୋଲି କହିଛନ୍ତି ଗ୍ରାମବାସୀ। ଆଉ ମାଇନ୍ସ ନିର୍ମାଣ ହେଲେ ସେଇ ଅଞ୍ଚଳରେ ଥିବା ଜଙ୍ଗଲ ଯାହା ରହିଛି, ଜଙ୍ଗଲ ଜମି ଯାହା ରହିଛି ତାହା ନଷ୍ଟ ହୋଇଯିବ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଅଞ୍ଚଳ ଏବଂ ତାଙ୍କ ଗାଁର ପ୍ରକୃତି ଖରାପ ହେଇଯିବ, ଏ ପ୍ରକାରର କଥା ମଧ୍ୟ ସେମାନେ କହିଛନ୍ତି। ତେବେ ଗ୍ରାମର ଥିବା ସମସ୍ତ ଆବାଳ ବୃଦ୍ଧ ବନିତା ଆନ୍ଦୋଳନ ପାଇଁ ଆସିଛନ୍ତି। ଆପଣ ଦେଖିପାରୁଥିବେ ସମସ୍ତଙ୍କ ହାତରେ ଧନୁଷ ଅଛି, ତୀର ଅଛି। ତେବେ ଆଦିବାସୀମାନେ ପାରମ୍ପରିକ ଯାହା ଅସ୍ତ୍ର ରହିଛି ସେଇ ଅସ୍ତ୍ରକୁ ଧରି ଆନ୍ଦୋଳନ କରିଛନ୍ତି ଏବଂ ଆନ୍ଦୋଳନର ଗୋଟିଏ ହିଁ ସେମାନଙ୍କର ଦାବି ରହିଛି ଯେ ତାଙ୍କ ଅଞ୍ଚଳରେ ଯେଉଁ ମାଇନ୍ସ ହେବାର କଥା କୁହାଯାଉଛି ଏବଂ ଡ୍ୟାମ୍ର କଥା କୁହାଯାଉଛି ତାକୁ ବନ୍ଦ କରାଯାଉ ଏବଂ ସେଗୁଡ଼ିକ ନ ହେଉ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବସନ୍ତ ସଗରିଆ ଅଛନ୍ତି ଆମ ପ୍ରତିନିଧି। ତେବେ ବସନ୍ତ, ଜାଣିବାକୁ ଚାହିଁବୁ ଆପଣ ସେଇ ସ୍ଥାନରେ ଥିଲେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସାଧାରଣ ଲୋକ ଯେଉଁମାନେ ରହିଛନ୍ତି, ମହିଳା ଯେଉଁମାନେ ରହିଛନ୍ତି, ପୁରୁଷ ରହିଛନ୍ତି, ସେମାନଙ୍କ ହାତରେ ଅସ୍ତ୍ରଶସ୍ତ୍ର ଥିବାର ଦେଖିବାକୁ ମିଳିଥିଲା। କ'ଣ ରହିଥିଲା ସେମାନଙ୍କର ଦାବି ଏବଂ କେଉଁ କେଉଁ ଅସୁବିଧା ହେବ ବୋଲି ସେମାନେ କହିଛନ୍ତି?
ନିହାତି ଭାବରେ ମାନସ, ଯେପରି ଆପଣ ଦେଖୁଥିବେ ଭିଜୁଆଲ ମାଧ୍ୟମରେ ସଶସ୍ତ୍ର ଗ୍ରାମବାସୀ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ବାହାରିଛନ୍ତି। କୋକରାଲ ଡ୍ୟାମ, ଯୋଉ ଛତିଶଗଡ଼ ସରକାର ପ୍ରସ୍ତାବିତ କୋକରାଲ ଡ୍ୟାମ ନିର୍ମାଣ ହେଲେ ଓଡ଼ିଶା ମୁହାଁ ଜଳ ହେବ ଏବଂ ସମଗ୍ର 48ଟି ଗାଁ ଏଥିରେ ଜଳମଗ୍ନ ହେବ। ଏହା ସହିତ ଛତିଶଗଡ଼ର ମଧ୍ୟ 25ଟି ଗାଁ ରହିଛି ଯେଉଁଠିକି ଜଳମଗ୍ନ ହେବାର ସମ୍ଭାବନା ରହିଛି। ପୂର୍ବରୁ ମଧ୍ୟ ସେମାନେ ଏପରି ଅଭିଯୋଗ କରିଥିଲେ ଏବଂ ଏହାକୁ ପ୍ରୋଟେଷ୍ଟ କରିଥିଲେ ସବୁ ସମୟରେ, ଯେପରି କୋକରାଲ ଡ୍ୟାମ ନିର୍ମାଣ ନ ହଉ ସେକୁ ନେଇ ଦାବି ଉପସ୍ଥାପନ କରୁଥିଲେ। କିନ୍ତୁ ଏ ଦାବିକୁ କିଛି ଦିନ ପୂର୍ବରୁ କରାଯାଇଥିଲେ ମଧ୍ୟ ସରକାର ଏହାକୁ ଗୁରୁତ୍ୱ ଦେଇନଥିଲେ। ତେବେ ଆଜି ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଅଣ୍ଟା ଭିଡ଼ିଛନ୍ତି ଏକ ପ୍ରକାର ଆଦିବାସୀ ମାନେ ଅଣ୍ଟା ଭିଡ଼ିଛନ୍ତି, କେମିତି ହେବାକୁ ଥିବା ନିକଟରେ ହେବାକୁ ଥିବା ଛତିଶଗଡ଼ ସରକାର ପ୍ରସ୍ତାବିତ କୋକରାଲ ଡ୍ୟାମକୁ ବନ୍ଦ କରିବେ। ଏବଂ ଯାହା ଅନ୍ୟ ମଧ୍ୟ ଦାବି ରହିଛି ମାନସ, ଯାହା ଦାବି ରହିଛି ଗ୍ରାମବାସୀଙ୍କର, ଯୋଉ ଗାଁରେ ଏକ ପ୍ରକାର କସ୍ତ୍ୟୁବ ଖଣି କମ୍ପାନୀ ନିର୍ମାଣ କରାଯିବାର ପ୍ରସ୍ତାବ ରହିଛି, ଏହାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଛନ୍ତି। ସେଥିଲାଗି ହଜାର ହଜାର ଆଦିବାସୀ ମହିଳା ପୁରୁଷ ଏକତ୍ରିତ ହୋଇଛନ୍ତି ଏବଂ ବାହାରିଛନ୍ତି, କେମିତି ଏହାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବେ ସେ ନେଇ ସ୍ୱର ଉଠାଇଛନ୍ତି ନିଜର ଅସ୍ତ୍ରଶସ୍ତ୍ର ଧରି। ଯେହେତୁ କୌଣସି ସରକାର ସେମାନଙ୍କ କଥା ଶୁଣୁନାହିଁ, କୌଣସି ପ୍ରଶାସନ ସେମାନଙ୍କ କଥା ଶୁଣୁନାହିଁ, ଏଥିଲାଗି ସେମାନେ ଆଗେଇ ଆସିଛନ୍ତି ଏବଂ ଏହାକୁ ପ୍ରତିରୋଧ କରିବା ପାଇଁ ଏକ ପ୍ରକାର ସେମାନେ ବାହାରିଛନ୍ତି। ମହିଳାମାନଙ୍କ ପାଖରେ ମଧ୍ୟ ଏକ ପ୍ରକାର ଅସ୍ତ୍ରଶସ୍ତ୍ର ରହିଛି, ସେମାନେ ମଧ୍ୟ ଛତିଶଗଡ଼ ସରକାରଙ୍କ ବିରୋଧରେ ଲାଗିବାକୁ ଆଗେଇ ଆସିଛନ୍ତି। ଏବଂ ଯୋଉ ଖଣିଜ ସମ୍ପଦ ଯୋଉ ଲୁଟପାଟ କରାଯିବା ଉଦ୍ଦେଶ୍ୟରେ ଯେଉଁ କମ୍ପାନୀ ଏହାକୁ ଆରମ୍ଭ କରିବାକୁ ଯାଉଛି, ତାହାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛନ୍ତି। ଏଇ ଖଣିଜ ସମ୍ପଦ ଯେଉଁ ପ୍ରକାର ଯୋଉ ଟିଣ ଖଣିଜ ପାଇଁ ସେଠାରେ ଯୋଉ କମ୍ପାନୀ ନିର୍ମାଣ କରିବାକୁ ଯାଉଛି, ଏହାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛନ୍ତି। ଏହା ଦ୍ୱାରା ଯୋଉ କମାରପାଲି ପଞ୍ଚାୟତର 5ଟି ଗାଁ ରହିଛି, 5ଟି ଗାଁର ପାଖାପାଖି 50 ଏକର ଜମି ନଷ୍ଟ ହେବାର ସମ୍ଭାବନା ରହିଛି। ତେଣୁ ଏହାକୁ ଗୁରୁତର ଭାବରେ ନେଇ ଗ୍ରାମବାସୀ ମାନେ ଏକାଠି ହେଇଛନ୍ତି ଏବଂ ଛତିଶଗଡ଼ ସରକାର ବିରୋଧରେ ସ୍ୱର ଉଠାଇଛନ୍ତି। ଅନ୍ୟ ପକ୍ଷରେ ସେ ଏଇ କମ୍ପାନୀକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଛନ୍ତି। ମାନସ
ବସନ୍ତ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯଦି ଆମେ ଦେଖିବା ଗ୍ରାମବାସୀଙ୍କର ଆନ୍ଦୋଳନ, ବହୁତ ଲୋକ ସେଠାରେ ଥିଲେ, ହଜାର ହଜାର ଲୋକ ଥିବାର ଦୃଶ୍ୟ ଆମେ ଦେଖିଥିଲେ। ତେବେ ଜାଣିବାକୁ ଚାହିଁବୁ ଯେ ସେମାନେ ଛତିଶଗଡ଼ ସରକାର ବିରୋଧରେ କିଛି କହୁଛନ୍ତି ନା ଆମ ରାଜ୍ୟ ସରକାରଙ୍କ ଠାରୁ ବି କିଛି ଦାବି କରୁଛନ୍ତି ଯେ ତାଙ୍କୁ ସହାୟତା ଦିଆଯାଉ ବୋଲି?
ନିହାତି ଭାବରେ ମାନସ, ଛତିଶଗଡ଼ ସରକାରଙ୍କୁ ତ ବିରୋଧ କରୁଛନ୍ତି, ଏହା ସହିତ ଓଡ଼ିଶା ସରକାରଙ୍କୁ ମଧ୍ୟ ସେମାନେ ନିବେଦନ କରିଛନ୍ତି ଏହାକୁ ଗୁରୁତର ସହ ଗ୍ରହଣ କରାଯାଉ ଏବଂ ଯେଉଁ ପ୍ରକଳ୍ପ ଆରମ୍ଭ ହେବାକୁ ଯାଉଛି ତାହା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ, ଏହାକୁ ରୋକ ଲଗାଇବା ପାଇଁ ପ୍ରଶାସନ ଉଦ୍ୟମ ଜାରି ରଖୁ। କିନ୍ତୁ ଯାହା ଗ୍ରାମବାସୀ ଦେଖିଛନ୍ତି, ପୂର୍ବରୁ ମଧ୍ୟ କୋକରାଲ ଡ୍ୟାମ ପାଇଁ ପ୍ରସ୍ତାବିତକୁ ପ୍ରଶାସନ ଏତେ ଗୁରୁତ୍ୱ ଦେଇନଥିଲା। ଶେଷରେ ଆଜି ମଧ୍ୟ ସେଇ ଡ୍ୟାମ ଆରମ୍ଭ କରିବାକୁ ଯାଉଛି ଛତିଶଗଡ଼ ସରକାର। ଏହାଦ୍ୱାରା ସମଗ୍ର ଅଞ୍ଚଳ
ନିହାତି ଭାବରେ ବସନ୍ତ, ସାଧାରଣ ଭାବରେ ଗୋଟିଏ ଆନ୍ଦୋଳନ ଚାଲିଛି ବୋଲି କୁହାଯାଇପାରେ। ଦେଖିପାରୁଛନ୍ତି ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ହାତରେ ଅସ୍ତ୍ରଶସ୍ତ୍ର ରହିଛି ଏବଂ ସମସ୍ତଙ୍କର ଦାବି ରହିଛି। ଛତିଶଗଡ଼ ସରକାରକୁ ସମସ୍ତେ ବିରୋଧ କରିଛନ୍ତି ଯେ ସେଠାରେ ଡ୍ୟାମ ନିର୍ମାଣ କରାନଯାଉ, ସେଠାରେ ମାଇନ୍ସ ନିର୍ମାଣ ନ କରାଯାଉ, କାରଣ ତାଙ୍କର ନିଜ ଜଙ୍ଗଲ, ତାଙ୍କର ଗାଁର ଜଙ୍ଗଲ ଏବଂ ତାଙ୍କ ପଡ଼ାର ଜଙ୍ଗଲ ନଷ୍ଟ ହୋଇଯିବ, ପରିବେଶ ପ୍ରଦୂଷିତ ହେବ। ଏ ପ୍ରକାରର ଗୋଟିଏ କଥାକୁ ମଧ୍ୟ ସେମାନେ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଯଦି କେନାଲ ତିଆରି ହେଇଯାଏ କିମ୍ବା ଡ୍ୟାମ ନିର୍ମାଣ ହେଇଯାଏ, ତାହେଲେ ଜଳମଗ୍ନ ହେଇଯିବାର ଗୋଟିଏ ଆଶଙ୍କା ମଧ୍ୟ ସେମାନଙ୍କ ମନରେ ସୃଷ୍ଟି ହେଇଛି। ତେବେ ବସନ୍ତ, ଜାଣିବାକୁ ଚାହିଁବୁ, ଯଦି ଆମେ ଦେଖିବା ସମସ୍ତଙ୍କ ହାତରେ ଅସ୍ତ୍ରଶସ୍ତ୍ର ରହିଛି, ଏ ନିଆରା ଢଙ୍ଗରେ, ଏଇ ଗୋଟେ ଅଲଗା ଢଙ୍ଗରେ କୋଉ ପ୍ରକାର ଆନ୍ଦୋଳନ କରିଛନ୍ତି? ଆପଣ ସେମାନଙ୍କ ସହିତ କଥା ହେଇଛନ୍ତି କି? କ'ଣ କହିଛନ୍ତି ସେମାନେ?
ହଁ ମାନସ, ଆମେ ଗ୍ରାଉଣ୍ଡ ଜିରୋରେ ଯାଇଥିଲୁ ଏବଂ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ସେମାନେ କାହିଁକି ପାରମ୍ପରିକ ଅସ୍ତ୍ରଶସ୍ତ୍ର ଉଠାଇଛନ୍ତି ଏବଂ ରାଜରାସ୍ତାରେ ଆସିଛନ୍ତି, ଏହାକୁ ନେଇ ପ୍ରୋଟେଷ୍ଟ କରୁଛନ୍ତି, ତାହା ମଧ୍ୟ ପଚାରି ବୁଝିଥିଲୁ। ତାଙ୍କର ମତ ଥିଲା ଯେହେତୁ କୌଣସି କଥାବାର୍ତ୍ତାରେ ସରକାର ସେମାନଙ୍କ କଥାକୁ ଗ୍ରହଣ କରୁନାହାନ୍ତି, ଶେଷରେ ସେମାନେ ବାଧ୍ୟ ହୋଇ ଏଇ ଅସ୍ତ୍ରଶସ୍ତ୍ର ଉଠାଇଛନ୍ତି ଏବଂ ସରକାରକୁ ଚେତାଇ ଦେବା ଲାଗି ଏହି ଅସ୍ତ୍ରଶସ୍ତ୍ର ଉଠାଇ ସେମାନଙ୍କୁ ଆନ୍ଦୋଳନ ଜାରି ରଖିଛନ୍ତି। ଯେହେତୁ ଛତିଶଗଡ଼ ସରକାର ଏପରି ମନମାନି କରି ଆସୁଛନ୍ତି, ଛତିଶଗଡ଼ ସରକାରକୁ ପାନେ ଦେବା ପାଇଁ ଗ୍ରାମବାସୀ ମାନେ ଏକତ୍ରିତ ହୋଇଛନ୍ତି। ଯଦି କୌଣସି ଲୋକ ସେଠାରେ ଆସିଥାନ୍ତେ ତେବେ ତାଙ୍କ ସହିତ ଏପରି ଯେହେତୁ ଲୋକମାନେ ଥିଲେ, ତାଙ୍କ ସହିତ ମୁହାଁମୁହିଁ ପରିସ୍ଥିତି ମଧ୍ୟ ସମ୍ଭାବନା ରହିଥିଲା। ଏଥିଲାଗି ସେମାନେ ଅସ୍ତ୍ରଶସ୍ତ୍ର ଉଠାଇଥିବା ଯାହା କହିଛନ୍ତି ମାନସ।
ବସନ୍ତ, ସେମାନେ କେଉଁ ସ୍ଥାନରେ ଆନ୍ଦୋଳନ କରୁଛନ୍ତି? ଯାହା ଆମେ ଦୃଶ୍ୟରେ ଦେଖିପାରୁଛୁ ଯେ ସେମାନେ ଗୋଟେ କପଡ଼ା ଧରିଛନ୍ତି, ବ୍ୟାନର ଧରିଛନ୍ତି, ସେଥିରେ ଲେଖିଛନ୍ତି ଯେ ଆମ ଜଙ୍ଗଲକୁ ନଷ୍ଟ ନ କରାଯାଉ। କେଉଁ ସ୍ଥାନକୁ ସେମାନେ ଆନ୍ଦୋଳନ ପାଇଁ ଯାଇଥିଲେ ଏବଂ କେତେ ସମୟ ପର୍ଯ୍ୟନ୍ତ ଆନ୍ଦୋଳନ କରିଥିଲେ?
ନିହାତି ଭାବରେ ମାନସ, ଯାହା ଲାଲ କରିଡର ରହିଛି, ଲାଲ କରିଡର କୁହାଯାଉଥିବା କମାରପାଲି ପଞ୍ଚାୟତ ଅନ୍ତର୍ଗତ ଚିପାକୁର ଠାରେ ଏହି ପ୍ରଜାମେଳିର ଆୟୋଜନ ହୋଇଥିଲା। ଆଦିବାସୀ ସଂଘ, ଜିଲ୍ଲା ଆଦିବାସୀ ସଂଘ ତରଫରୁ ସେମାନଙ୍କୁ ସମର୍ଥନ ଦିଆଯାଇଥିଲା। ସେମାନେ ଏକାଠି ହୋଇଥିଲେ, ସେଠାରେ ସେମାନେ ପ୍ରୋଟେଷ୍ଟ କରିଥିଲେ ଏବଂ ସରକାରଙ୍କୁ ଚେତାଇ ଦେବା ଲାଗି ଏପରି ବିରାଟ ବଡ଼ ରାଲିର ଆୟୋଜନ କରାଯାଇଥିଲା। ସେମାନେ ଲାଲ ପତାକା ଦେଖାଇ ଯେହେତୁ କମରେଡଙ୍କର ଚିନ୍ତା କରୁଛନ୍ତି, ଅନ୍ୟପକ୍ଷରେ ଲାଲଗଡ଼ କୁହାଯାଉଥିବା ସେମାନଙ୍କର ଦାବି ରହୁଛି, ସେଥିଲାଗି ସେମାନେ ଲାଲ ପତାକା ଧରି ନିଜେ ପ୍ରୋଟେଷ୍ଟ କରୁଛନ୍ତି।
ବସନ୍ତ, ଏଠି ଆଉ ଗୋଟିଏ କଥା ଜାଣିବାକୁ ଚାହିଁବୁ, ଯାହା ଆମେ ଦୃଶ୍ୟରେ ଦେଖିପାରୁଛୁ ଯେ ଛୋଟ ଶିଶୁ ମଧ୍ୟ ଅଛନ୍ତି, ମହିଳା ଅଛନ୍ତି, ପୁରୁଷ ଅଛନ୍ତି। ତେବେ କେବେଠାରୁ ସେମାନେ ଏ ପ୍ରକାର ଗୋଟିଏ ଆନ୍ଦୋଳନ କରୁଛନ୍ତି? ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ ପୂର୍ବରୁ ମଧ୍ୟ ଆନ୍ଦୋଳନ କଲେ ମଧ୍ୟ କୌଣସି ପ୍ରକାରର କେହି ଶୁଣୁନଥିବାର ଅଭିଯୋଗ ମଧ୍ୟ ହେଇଛି। ତେବେ କେବେଠାରୁ ଏ ଆନ୍ଦୋଳନ ଜାରି ରହିଛି ସେମାନଙ୍କର?
ହଁ ମାନସ, ନିହାତି ଭାବରେ ଏକ ବର୍ଷ ଧରି ଏହି ଆନ୍ଦୋଳନ ଜାରି ରହିଛି। ଗତ ବର୍ଷ ତଳେ ମଧ୍ୟ ଏପରି ହିଁ ଆନ୍ଦୋଳନ ହୋଇଥିଲା। କମାରପାଲି ଠାରେ ଏପରି ଆନ୍ଦୋଳନ କରାଯାଇଥିଲା, କିନ୍ତୁ ପ୍ରଶାସନ ତରଫରୁ ମଧ୍ୟ ଏହାକୁ ଅବଗତ ଥିଲେ, କିଛି ଅଧିକାରୀ ମଧ୍ୟ ଯାଇଥିଲେ ଏବଂ ଯେଉଁ ସ୍ଥାନରେ ଡ୍ୟାମ ନିର୍ମାଣ ହେଉଛି ତାର ମଧ୍ୟ ତଦାରଖ କରିପାରିଥିଲେ। ଖୋଦ ଉପଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ଯାଇକି ଏହାର ସଠିକ ରିପୋର୍ଟ ସରକାରକୁ ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଛତିଶଗଡ଼ ସରକାର ଯିଏ ରହିଛନ୍ତି ସେ ମନମାନି ଦେଖାଉଛନ୍ତି। କୌଣସି ପ୍ରକାରେ କୋକରାଲ ଡ୍ୟାମକୁ ବନ୍ଦ କରିବା ଲାଗି ସେମାନେ ଚାହୁଁନାହାନ୍ତି। ଏକ ପ୍ରକାର ଯେହେତୁ ଲୋକଙ୍କ କଥା ଶୁଣୁନାହାନ୍ତି, ପ୍ରଶାସନିକ ଓଡ଼ିଶାର ପ୍ରଶାସନିକ କଥା ଶୁଣୁନାହାନ୍ତି, ସେଥିଲାଗି ଏମାନେ ଯାହା ଦେଖିପାରୁଥିବେ ଆଦିବାସୀ ମହିଳାମାନେ, ମହିଳା ପୁରୁଷ ଅସ୍ତ୍ରଶସ୍ତ୍ର, ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ବାହାରିଛନ୍ତି। ପରିବାରର ସମସ୍ତ ସଦସ୍ୟ ବାହାରିଛନ୍ତି କେମିତି ଏଇ କୋକରାଲ ଡ୍ୟାମକୁ ବିରୋଧ କରିବେ ଏବଂ ଯାହା ରହିଛି କମ୍ପାନୀକୁ ତାହା ମଧ୍ୟ ସମ୍ପୂର୍ଣ୍ଣ ବିରୋଧ କରି ଏଇ ଗାଁରୁ ତଡ଼ିବେ, ସେ ତୟାର କରିଛନ୍ତି। ସେଥିଲାଗି ଛୋଟ ଠାରୁ ବଡ ପର୍ଯ୍ୟନ୍ତ ସମସ୍ତେ ଏଇ ଆନ୍ଦୋଳନରେ ସାମିଲ ହେଇଛନ୍ତି।
ବସନ୍ତ, ଆମେ ଦୃଶ୍ୟରେ ଦେଖିପାରୁଛି ଯେ ଗ୍ରାମବାସୀମାନଙ୍କ ମଧ୍ୟରେ ଗୋଟିଏ ପ୍ରକାର ଏକତା ଦେଖିବାକୁ ମିଳୁଛି। ତେବେ କୋଉ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ କରିବେ, କେବେ ପର୍ଯ୍ୟନ୍ତ ଆନ୍ଦୋଳନ କରିବେ, ସେ ପ୍ରକାର କିଛି ସୂଚନା ଦେଇଛନ୍ତି କି? କାରଣ ଆପଣ କହୁଥିଲେ ଯେ ଗୋଟିଏ ବର୍ଷ ଧରି ସେମାନେ ଆନ୍ଦୋଳନ କରୁଛନ୍ତି, କିନ୍ତୁ କେହି ତାଙ୍କ କଥା ଶୁଣୁନାହାନ୍ତି।
ନିହାତି ଭାବେ ଯାହା ଦେଖିପାରୁଥିବେ ଆପଣ ମଧ୍ୟ, ହଜାର ହଜାର ଆଦିବାସୀ ଏକାଠି ହେଇଛନ୍ତି, ପରିବାର ସହିତ ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି ସେମାନେ।
ତେବେ ଯାହା ସୂଚନା ରହିଛି, ଏମାନେ ବର୍ଷ ପୂର୍ବରୁ ମଧ୍ୟ ଏପରି ହିଁ କଥା ଏମାନଙ୍କର ଥିଲା। ପୂର୍ବରୁ ମଧ୍ୟ ଏପରି ହିଁ ସେମାନେ ଆନ୍ଦୋଳନ କରିଥିଲେ, କିନ୍ତୁ କୌଣସି ପାରମ୍ପରିକ ଅସ୍ତ୍ରଶସ୍ତ୍ର ସେମାନେ ଉଠାଇ ନଥିଲେ। ଆଜି କିନ୍ତୁ ସମୟ ଆସିଛି ସେଇ ଅସ୍ତ୍ରଶସ୍ତ୍ର ଉଠାଇ ସରକାରଙ୍କୁ ଚେତାଇ ଦେବା ଲାଗି ଏହା ଏକ ପ୍ରୟାସ ବୋଲି ଯାହା ସେମାନେ ପ୍ରକାଶ କରିଛନ୍ତି। ମାନସ।
ନିହାତି ଭାବରେ ଧନ୍ୟବାଦ ବସନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଯାହା ବସନ୍ତ ସୂଚନା ଦେଉଥିଲେ ଯେ ସେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ ଏବଂ ଗ୍ରାଉଣ୍ଡ ଜିରୋରେ ଦେଖିଥିଲେ ଯେ ସାଧାରଣ ଭାବରେ 5ଟି ଗାଁର ଗ୍ରାମବାସୀ ଏକତ୍ରିତ ହୋଇ ଗୋଟିଏ ସ୍ଥାନକୁ ଆସି ଛତିଶଗଡ଼ ସରକାର ବିରୋଧରେ ଆନ୍ଦୋଳନ କରିଛନ୍ତି। କ୍ୟାନାଲ ଏବଂ ମାଇନ୍ସ ନ କରିବା ପାଇଁ ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି।